ସହର ସନ୍ତୋଷୀ ସାହିରେ ଅଙ୍ଗନବାଡ଼ି କେନ୍ଦ୍ରରେ ଗର୍ଭବତୀ ମହିଳା ଓ ଜନ୍ମିତ ଶିଶୁଙ୍କୁ ଦିଆଯାଉଥିବା ଅଣ୍ଡାଗୁଡ଼ିକ ବିଷାକ୍ତ ଅଣ୍ଡା ବୋଲି ସାମାଜିକ ଗଣମାଧ୍ୟମରେ ଭିଡ଼ିଓଟିଏ ଘୁରି ବୁଲୁଥିବାର ଜଣାପଡ଼ିଛି। ଏହି ଅଣ୍ଡାଗୁଡ଼ିକ ଦୋକାନରେ ବହୁତ ପୁରୁଣା ଷ୍ଟକ୍ରେ ରହିଯାଇଥିବାରୁ ଅଣ୍ଡାକୁ କମ୍ ଦାମରେ କିଣି ଦିଆଯାଉଥିବାର ଅଭିଯୋଗ ଆସିଛି। ତେବେ ଗର୍ଭବତୀ ମହିଳା ଓ ଜନ୍ମିତ ଶିଶୁଙ୍କ ସ୍ୱାସ୍ଥ୍ୟ ପାଇଁ ସରକାର ପରିପୂରକ ଖାଦ୍ୟ ଯୋଗାଇବା ପାଇଁ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ସରକାରଙ୍କର ଏହି ନିର୍ଦ୍ଦେଶକୁ ଖାତିର ନକରି ନିଜର ସ୍ୱାର୍ଥ ହାସଲ ପାଇଁ ଏହିପରି ନିମ୍ନମାନର ଖାଦ୍ୟ ଦିଆଯାଉଥିବାର ଜଣାପଡ଼ିଛି। ଏହିପରି କାର୍ଯ୍ୟ ଜିଲ୍ଲାର ଅନ୍ୟ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ମଧ୍ୟ ହେଉଥିବାର ଅନୁମାନ କରାଯାଉଛି। ତେବେ ଏହା ଉପରେ ଉଚିତ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ସାଧାରଣରେ ଦାବି କରାଯାଉଛି। ନଚେତ୍ ଅନେକ ଗର୍ଭବତୀ ମହିଳା ଓ ଶିଶୁମାନଙ୍କର ଜୀବନ ଚାଲିଯିବାର ଆଶଙ୍କା ରହିଛି। ରାୟଗଡ଼ାରୁ ସୁଶାନ୍ତ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।